ଏ ଗାଁ ଲାଷ୍ଟରେ ଅଛନ୍ତି ନା, ମନ୍ଦିର ଦେଖାଗଲେ। ଏଇ ଇନଷ୍ଟାରୁ ସବୁ ଦେଖିକିରି ସବୁ ଲୋକ ଆସୁଛନ୍ତି ଏବେ। ଏଇଠି ଧୋଇକି ଯିବା ନା କଣ ସିଆଡ଼େ?
ତ ଗୋପବନ୍ଧୁ ପାର୍କ ବୁଲି ସାରିକିରି ସନ୍ଧ୍ୟାବେଳ ହେଇଗଲା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପହଞ୍ଚିଲା ବେଳକୁ। ଆଉ ମୁଁ ସେତେବେଳେ ହେଲା ଜାଣିଥିଲି, ଆମ ଘରଠି ହିଁ ଥିଲାବେଳେ ଆମ ଘରଠାରୁ ପାଖ, ଆଉ କିନ୍ତୁ ଆସିନଥିଲି। ସେଇ ବାଟ ଦେଇକି ଯାଏ, ଆସେ, ସେତେ ହେଲା ମାନେ ଆସନ୍ତିନି କେହି। ତ ଯାହା ଜାଗର ସମୟରେ ଆସନ୍ତି। କିନ୍ତୁ ଯେତେବେଳେ ମୁଁ ଇନଷ୍ଟାରୁ ସବୁ ଦେଖିଲି ଯେ ବରାଳ ବାଲୁଙ୍କେଶ୍ୱରଙ୍କର ଏତେ ମହିମା, ତ ସମସ୍ତେ ଯାଉଛନ୍ତି, ତ ମୁଁ ସେଇ ବାଟ ଦେଇକି ଯାଉଥିଲି ଗୋପବନ୍ଧୁ ପାର୍କ। ମୁଁ କହିଲି ବରାଳ ବାଲୁଙ୍କେଶ୍ୱର ଯାଇଥିଲେ ଭଲ ହେଇଥାନ୍ତା। ମୋ ଭାଇ କହିଲା ସେ ବାଟରେ ପଡ଼ିବ, ତ ଗୋପବନ୍ଧୁ ପାର୍କ ବୁଲିକି ଆସିଲା ପରେ ହେଲା ଯିବା। ତ ଗୋପବନ୍ଧୁ ପାର୍କ ବୁଲିକି ଆସିକିରି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପହଞ୍ଚିଲୁ। ଆଉ ସଂକ୍ରାନ୍ତି ହେଇଥିଲା ସେଦିନ, ପୁରା ଫାଙ୍କାରେ ହେଲା ବି ଦର୍ଶନ କଲୁ। ଆଉ ଯାହାର ବି ଗୁଆ ନଡ଼ିଆ ସବୁ ମାନସିକରେ ବସେଇଥିଲେ, ସେମାନଙ୍କର ସବୁ ପୂଜା ଚାଲିଥାଏ। ତ ଫାଙ୍କାରେ ବି ଆମେ ଦର୍ଶନ କଲୁ। ମୋ ସାଙ୍ଗ ଗୋଟେ କହିଲା, ତୁ କେଉଁଦିନ ଯାଇଥିଲୁ? ଆମେ ଯାଇଥିଲୁ ଯେ ଏତେ ଭିଡ଼, ଦର୍ଶନ କରିପାରିଲୁନି। ମୁଁ କହିଲି ମୁଁ ରାତିରେ ଯାଇଥିଲି, ତେଣୁକରି ବାବାଙ୍କୁ ପୁରା ଭଲରେ ଦର୍ଶନ କଲି। ଆଉ ତାପରେ ଆମେ ଗଲୁ ଭାରି ଗୋପାଳଜୀଉ। ତ ଏକାବେଳକେ ହେଲା ଭିଡ଼ିଓ ସବୁ ଦେଇପାରିବିନି, ତ ପାର୍ଟ ପାର୍ଟ କରିକିରି ହେଲା ସବୁ ହେଲା ଦେଉଛି।
ମାମା, ମାମା।
କଣ କହିଥିଲି? କିଏ ବାଣ୍ଟିଲା କହୁନ? କିଏ ବାଣ୍ଟିଛ? ମୁଁ ତ କହିଲି, ବାଣ୍ଟିଲା ବେଳକୁ କହିବ। ନାଇଁ, କିଏ ବାଣ୍ଟିଛି? ଚାଲୁନ, କିଏ ବାଣ୍ଟିଛି, କିଏ ଗୋଟେ ଇଏ କରିବ। ଆସୁନ ଟିକେ।
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ଦେବୀ ସରସ୍ୱତୀ ବ୍ୟାସं ତतो ଜୟमुଦୀରୟତେ। ଓಂ ପ୍ରଭୁ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବं ଭବାନୀ ସହିतं ନମାମି। ମଙ୍ଗଳं ଭଗବାନ ଶମ୍ଭୁ, ମଙ୍ଗଳं ବୃଷଭାନୁଧ୍ୱଜ, ମଙ୍ଗଳं ପାର୍ବତୀନାଥୋ ଦେବୀ ମଙ୍ଗଳं ଏକାତ୍ମନେ ହର ହର ମହାଦେବ, ହର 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 ମହାଦେବ। ଓಂ ନମଃ ଶିବାୟ। ଦାରିଦ୍ର୍ୟଦୁଃଖଦହନାୟ ଶ୍ରୀ ବାଲୁଙ୍କେଶ୍ୱର ଦେବାୟ। ଓಂ ଭୂର୍ଭୁବସ୍ୱଃ ତସ୍ମେତୁ ମନୋଜ ଦଳ ପରିବାର ସିଦ୍ଧ କରିବାର୍ଥେ ଶ୍ରୀମଦ ଭଗବତ ବାଲୁଙ୍କେଶ୍ୱରଙ୍କ ମସ୍ତିକେ ଶ୍ରୀଫଳ ଲାଗି ଧର୍ମଫଳ ପ୍ରାପ୍ତ। ଓಂ ନମଃ ଶିବାୟ, ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ। ଓಂ ନମଃ ଶିବାୟ।
କାର୍ଯ୍ୟ।
ଠାକୁର ଅଛନ୍ତି।
ହରି ଓମ୍ ନମଃ ଶିବାୟ।
ଘରେ ରହୁଛି, ତା ଘରେ ରହୁଛି। ମଙ୍ଗଳା ହେଇଛନ୍ତି ଆଇକି ଏତେ ଲୋକଙ୍କୁ ନମଉଛି। ଚାନ୍ଦୁଳିର ପୂଜ ପୁଠିଆକୁ 5 ଦିନ ତ ରହିଯିବୁ, ଏତେ ତ ପାଳିଟେ ଗୋଟେ ପାଳିଟେ ଯାଇଛନ୍ତି।
ସେଇଟା ସତ ଯେ, ହଁ, ସେ କଥାଟା ଠିକ, ସେ କଥାଟା।
ବଳିଆ ଦୁର୍ଗା ମାସଟି ମୁଁ ଯେତିକି ଚାନ୍ଦୁଳି ଆମର କରିଛି।
ସେବା ସମସ୍ତେ କରିବେ, ତାର
ଆମର ଏବେ ପୂଜା ସରିଗଲା ବାବାଙ୍କ ପାଖରେ, ଆଉ ଆମେ ଏବେ ଯାଉଛୁ।